ତୁଳସୀ, ତୁ ଦେଖିଛୁ ତମନ୍ନା କୋଉଠି?
ହଁ, ଆସିଲା ପାଖରୁ ମୁଁ ବି ତ ତାକୁ ଦେଖୁନି।
ଚନ୍ଦନ, ସେ କ'ଣ ବାହାରକୁ ଯାଇଛି? ତତେ କିଛି କହିକି ଯାଇନି?
ମାମା, ମୁଁ ଜାଣିନି ତମନ୍ନା କୋଉଠି ଅଛନ୍ତି।
କେମିତି ଜାଣିନୁ? ତୁ ଫେରି ଆସିଲା ପରେ କ'ଣ ତା ସହିତ ଦେଖା ହେଇନି? ୱେଟ୍ ୱେଟ୍, ସୁଟ୍ରେ କିଛି ପ୍ରୋବ୍ଲେମ୍ ହେଇଛି ବୋଲି ସମ୍ଭାବନା ତତେ କଲ୍ କରିଥିଲା। ଚନ୍ଦନ, କ'ଣ ହେଇଛି? ତମନ୍ନା କୋଉଠି? ଚନ୍ଦନ, ମୁଁ ତତେ ପଚାରୁଛି ନା, ତମନ୍ନା କୋଉଠି?
ଆଣ୍ଟି, ମୁଁ ଏଇଠି।
ତମନ୍ନା?
ଏଇ ତ ତମନ୍ନା ଆସିଗଲା। ଚିତ୍ରା, ତୁ କଥା କଥାକେ ବ୍ୟସ୍ତ ହୋଇ ପଡୁଛୁ।
ତମନ୍ନା, ମୁଁ ଏବେ ହିଁ ଚନ୍ଦନକୁ ତୋ ବିଷୟରେ ପଚାରୁଥିଲି।
ସରି ଆଣ୍ଟି, ଆକ୍ଚୁଆଲି ମୁଁ ଟିକେ ବୁଲିବା ପାଇଁ ବାହାରକୁ ଯାଇଥିଲି। କ'ଣ କିଛି ଦରକାର ଥିଲା କି?
ଆରେ ନା ନା, ଫେରିବା ପରଠାରୁ ତୋ ସହ ଦେଖା ହେଇନି ନା, ସେଥିପାଇଁ ପଚାରିଲି।
ଓ ୟେସ୍। ଆଚ୍ଛା ଆଣ୍ଟି, ଆପଣ ଆଶ୍ରମ ଯାଇଥିଲେ ନା? ଗୁରୁଜୀଙ୍କ ସହିତ ଦେଖା ହେଲେ? କ'ଣ କହିଲେ ସେ?
ଗୁରୁ
ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ଆପଣଙ୍କର ଯଦି କିଛି ଦରକାର ହୁଏ ତାହେଲେ ଆପଣ ମୋତେ କହିଦେବେ।
ଓକେ। ତମନ୍ନା।
ହଁ ଆଣ୍ଟି।
ଫଟୋସୁଟ୍ କାମଟା ଠିକ୍ସେ ହେଇଗଲା ନା? ମୁଁ ଚନ୍ଦନକୁ ପଚାରୁଥିଲି, ସେ ଠିକ୍ସେ କିଛି କହୁନି।
ଉଫ୍, ଓ।
ଚନ୍ଦନ, କ'ଣ ହେଲା?
ଜାଣିନି କାହିଁ ଜେଜେମା, ହଠାତ୍ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଲା।
ଆରେ ଏବେ ତ ସବୁ ଠିକ୍ ଥିଲା, ହଠାତ୍ କେମିତି ପେନ୍ ହେଲା?
ଠିକ୍ ତ ଥିଲା ମାମା, ବଟ୍ ହଠାତ୍ ଏବେ ଜଷ୍ଟ ଆରମ୍ଭ ହେଲା।
ଆଉ ତାହେଲେ କ'ଣ ପାଇଁ ବସିଛୁ? ଯା, ଔଷଧ ଖାଇବୁ ଯା।
ୟେସ୍ ୟେସ୍, ମୁଁ ଯାଉଛି, ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଇଯିବି।